SBI ଗ୍ରାହକଙ୍କ ପାଇଁ ବଡ଼ ଖବର ଆସିଯାଇଛି। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ SBI ATM card ବ୍ୟବହାର କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଜାଣିବା ଜରୁରୀ ଅଟେ। କାରଣ 1 ଜାନୁଆରୀ 2020 ଠାରୁ ATMରୁ ଟଙ୍କା ଉଠାଣକୁ ନେଇ SBI କିଛି ପରିବର୍ତ୍ତନ ଆଣିଛି। ନୂଆ ବ୍ୟବସ୍ଥା ଅନୁସାରେ ଏଣିକି ଆପଣ SBI ATM କାର୍ଡ଼ରେ ATMରୁ ଟଙ୍କା ଉଠାଇବା ସମୟରେ ମୋବାଇଲ OTP ଦେବାକୁ ପଡ଼ିବ, ନଚେତ୍ ଆପଣ ATMରୁ ଟଙ୍କା ଉଠାଇ ପାରିବେ ନାହିଁ। ସୋ ଫ୍ରେଣ୍ଡ, SBI ATMରେ ଆପଣ କିପରି ଟଙ୍କା ଉଠାଇ ପାରିବେ, OTP କିପରି କାମ କରିବ ଓ କେତେ ଟଙ୍କା ଉଠାଇଲେ OTP ଦରକାର ପଡ଼ିବ, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ରହିଛି। ତ ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏହିପରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। SBIର ନୂଆ ନିୟମ ଅନୁସାରେ ଆପଣ ଯେତେବେଳେ ATMରେ SBI card ନେଇ ଟଙ୍କା ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ବ୍ୟାଙ୍କ ସହ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେହି OTPକୁ ଆପଣଙ୍କୁ ATM ସ୍କ୍ରିନ୍ରେ ଦେବାକୁ ପଡ଼ିବ। ତାପରେ ଯାଇ ଆପଣ ATMରୁ ପଇସା ଉଠାଇ ପାରିବେ। ଯଦି ଏହି OTP code ଆପଣ ଦେବେ ନାହିଁ, ତାହେଲେ ATMରୁ ପଇସା ପାଇପାରିବେ ନାହିଁ। ଏହି OTP କେତେବେଳେ ଦରକାର ପଡ଼ିବ ତାହା ଜାଣିବା। ଯେତେବେଳେ ଆପଣ 10,000 ଟଙ୍କାରୁ ଅଧିକ ଟଙ୍କା ପାଇଁ ATMରେ ଆପ୍ଲାଏ କରିବେ, ସେତେବେଳେ ହିଁ ଆପଣଙ୍କୁ OTP ଦରକାର ପଡ଼ିବ। ନଚେତ୍ 10,000 ଟଙ୍କାରୁ କମ୍ ଆପ୍ଲାଏ କଲେ ଆପଣଙ୍କୁ ମୋବାଇଲ OTP ଦରକାର ପଡ଼ିବ ନାହିଁ। ଯଦି ଆପଣ SBI ATM କାର୍ଡ଼କୁ ନେଇ ଅନ୍ୟ କୌଣସି ATMରୁ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଏହି ମୋବାଇଲ OTP ଦରକାର ପଡ଼ିବ ନାହିଁ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କର ଟଙ୍କା ଅଧିକ ସୁରକ୍ଷିତ ହୋଇପାରିବ। ଯେଉଁ ସବୁ ଠକେଇ କାରବାର ହେଉଛି, ଏହାକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୋ ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏହିପରି ଭଲ ଭଲ ଓ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।